ହ୍ୟାଲୋ, ହାଏ, ନମସ୍କାର। ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତାରେ। ଆଦିତି ବନ୍ଦିକି ଡାକୁଛି, ମାଡ଼ ଖାଇଛି ମୋଠୁ, ଗାଳି ଶୁଣିଛି। ମାଡ଼ ଖାଇନି, ଗାଳି ଶୁଣିଛି। ବନ୍ଦିକି ଡାକୁଛି। ବନ୍ଦି ହେଲା ମାଇଁଙ୍କ ଝିଅ, ଆମ ପଡ଼ିଶାର ମାଇଁ, ତାଙ୍କ ଝିଅ ବନ୍ଦି। ତ ସିଏ ସବୁବେଳେ ତାକୁ ଧରାଧରି କରେ ନା, ତ ତାକୁ ଖୋଜୁଛି। କାନ୍ଦିଲେ ପ୍ରାୟ 40 ମିନିଟ୍ ପାଖାପାଖି ଖାଲି ଏମିତି ହେଲା। ବର୍ତ୍ତମାନ ଏଠି ଗୁଗୁ ପାଇଁକି ମୁଁ କୋଶ୍ଚିନ୍ ରେଡ଼ି କରୁଛି। ତାର ମୁଁ ଟେଷ୍ଟ କରାଏ 15 ଡେଜ୍ରେ ଥରେ। ଏଇଟା ଇଭିନିଂ ଟାଇମ୍ଟା। ଆପଣମାନେ କ'ଣ କେମିତି ପଢ଼ାଉଛନ୍ତି ଆପଣଙ୍କ ପିଲାମାନଙ୍କୁ, ମୋ ସାଙ୍ଗରେ ସେୟାର କରନ୍ତୁ। ଜୋର ସେ ଭୋକ ଲାଗୁଥାଏ ତ ମୁହଁ ଶୁଖିଯାଇଛି ମୋର। ଦେଖନ୍ତୁ, କୋଶ୍ଚିନ୍ କରୁଛି। ବର୍ତ୍ତମାନ next day morning. Good morning to all. ଏଇଟା ଆମର ମଝି ଘର କବାଟଟା ଖୋଲିଲି ମୁଁ। ଝାଡ଼ୁରେ ଗୋଡ଼ ବାଜିଗଲା ବୋଲି ମୁଁ ଟିକେ ବିଷ୍ଣୁ ହେଉଛି। ବର୍ତ୍ତମାନ ସିଙ୍କ ସଫା କରିବା ପାଇଁ ଯାଉଛି। ଡେଲି ସିଙ୍କ ସଫା ନହେଲେ କାମ କରିବା ପାଇଁ ଭଲ ଲାଗେନି। ଏ ଘର 15-17 ବର୍ଷ ହେବ। ଏ ଘର ଛାତ ଉପରେ ମୋର ନୂଆ ଘର ବନୁଛି। ଏବେ ଟିକେ ପ୍ରୋବ୍ଲେମ୍ ଚାଲିଛି ବୋଲିକି କାମ ବନ୍ଦ ଅଛି। ଦେଖୁଛି କ୍ୟାମେରାଟା ସେଟ୍ ଅଛି କି ନାହିଁ। ଆପଣଙ୍କର ମର୍ଣ୍ଣିଂଟା କେମିତି କ'ଣ ଯାଏ, ସେୟାର କରନ୍ତୁ। ଯଦି ମୋର କିଛି ଭୁଲ ହେଉଛି, ତାହେଲେ ପ୍ଲିଜ୍ ମୋତେ ଜଣାନ୍ତୁ। ମୁଁ ମୋ ଭୁଲଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଏଇଠି ଗୁଗୁ ଆସିଛି ଖାଲି ଦେହରେ ବୋଲିକି ମୁଁ ତାକୁ ଦେଖଉନି। ଶୋଇକି ଉଠିକି ଆସିଲା। ଝିଅ ସେପଟେ ଚିଲଉଛି, ମାମା ମାମା। ମୁଁ ସେଥିପାଇଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଟ୍ୟାବ୍ର ପାଣି ସାଉଣ୍ଡ ବି ଶୁଭୁଥାଏ, ମଟର ବି ଚାଲିଥାଏ, ତ ଇରିଟେଟ୍ ହେଇଯିବେ, ସେଥିପାଇଁକି ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ଗଲି ଝିଅକୁ ଆଣିବା ପାଇଁ। ବର୍ତ୍ତମାନ ମୁଁ ଆସିଲି, ତାକୁ ଛାଡ଼ିଛି। ଛାତ ଉପରକୁ ଆସିବ ବୋଲିକି ଚପଲ ପିନ୍ଧିଛି, ପେଁ ପେଁ ହେଉଛି। ମୁଁ ମ୍ୟୁଟ୍ କରିଦେଇଛି। ଏଠି ଗ୍ୟାସ୍ କାଉଣ୍ଟରକୁ ପୋଛି ନେଉଛି। ନ ପୋଛିଲେ ଭଲ ଲାଗିବନି, କାମ କରିବା ପାଇଁ କମ୍ଫର୍ଟେବଲ୍ ଲାଗିବନି। କାଲି ଗୋଟେ ଡବା ମୁଁ ଧୋଇ ଦେଇଥିଲି, ଗୋଟେ ନାହିଁ, ଦୁଇ ତିନିଟା। ମୋର ଯେତେବେଳେ ଯାହା ରାସନ ସରିଯାଏ, ମୁଁ ସାଙ୍ଗେ ସାଙ୍ଗେ ଧୋଇ ନିଏ ଡବାକୁ, କାହିଁକିନା ଏମିତି କରିବା ଦ୍ୱାରା ଡବା ଗୁଡ଼ାକ ପରିଷ୍କାର ବି ହେବ, ନିଜକୁ ବି ଫ୍ରି ଲାଗିବ କାମ କରିବା ପାଇଁ। ତା ଉପରେ ତା ଉପରେ ସେଇଥିରେ ରାସନ ଭରିଗଲେ ଭଲ ଲାଗିବନି, ଡବା ବି ଅସନା ହେବ, ବହୁତ ପରିଶ୍ରମ ବି ଲାଗିବ। ସେଥିପାଇଁ କି ଯେତେବେଳେ ଆପଣଙ୍କର ଯେଉଁଟା ଖାଲି ହେଉଛି, ସାଙ୍ଗେ ସାଙ୍ଗେ ଧୋଇଦେଲେ କାମ କରିବାକୁ ହାଲକା ଲାଗିବ। ଏଠି ଯାଇଛି ଝିଅକୁ ଦେଖିବା ପାଇଁ, କୁଆଡ଼େ ଗଲା ବୋଲି। ଆଦି, ସରି, ଆଦିତି, ଆଦୁ ଆଦୁ ଡାକେ ତ ଆଦୁ ରହିଯାଉଛି ନାଁଟା ତାର। ମୁଁ ଏଠି ପୋଛା ପୋଛି କରିନେଉଛି। ମାଇଁ ଆସିକି ଗେଟ୍ ବାଡ଼ଉଛନ୍ତି ଫୁଲ ପାଇଁ। ବର୍ତ୍ତମାନ ଛାତ ଉପରେ ବହୁତ ସାରା ଫୁଲ ହେଇଯାଇଥିଲା, ଏଇ ଯେଉଁ ୟେଲୋ କନିଆରୀ। ମାଇଁ ତୋଳୁଛନ୍ତି। ମାଇଁ ଜାଣିନାହାନ୍ତି ତାଙ୍କର ଭିଡ଼ିଓ ହେଉଛି।
ମାଇଁ ଯେତେବେଳେ ଦେଖିବେ ତାଙ୍କ ଭିଡ଼ିଓ ହସିବେ। ମାଇଁ ଯଦି ଦେଖୁଥିବ ଭିଡ଼ିଓ, ସରି, ନ ଜଣେଇକି ଭିଡ଼ିଓ ବନେଇଛି। ପଛରେ ଜଣେଇଥିଲି। ମାଇଁ କହିଲେ, ତମେ ଯେଉଁଠି ଥିବ ଝିଅ। ଏ ବହୁତ ନିଜର ମୋତେ ଲାଗନ୍ତି। କେବେ ବି ମୋତେ ଫିଲ୍ ହୁଏନି ଯେ ଇଏ ପଡ଼ିଶା ଘର ବୋଲି। ବହୁତ ମୋ ପାଇଁ କରିଛନ୍ତି, ମୋ ଛୁଆଙ୍କ ପାଇଁ, ଖାସ କରି ମୋ ଝିଅ ପାଇଁ। ଯେତେ କହିଲେ ବି ତାଙ୍କ ବିଷୟରେ ମୋ ପାଖରେ କମ୍ ହେବ। ମୁଁ ଏଠି ମଟର ତରକାରୀ କରୁଛି। ଚାଟ୍ କରିବାର ଅଛି ସନ୍ଧ୍ୟାବେଳେ, ମଟର ଘୁଗୁନି ଚାଟ୍। ତ ମୁଁ ମଟର ଆଳୁକୁ ସିଝେଇ ନେଉଛି। ଏବେ ବ୍ରେକଫାଷ୍ଟରେ ଦେଇଦେବି ଗୁଗୁ ଆଉ ତା ନନାଙ୍କୁ ରୁଟି ତରକାରୀ। ଆଉ ସିଝାରୁ କିଛି ରଖିଦେଲେ ମୋର ଇଭିନିଂରେ ସ୍ନାକ୍ସରେ ହେଇଯିବ ମଟର ଘୁଗୁନି ଚାଟ୍। ଗୁଗୁ ଆସୁଛି, ପଳାଉଛି, ଖାଲି ଦିଆହେଇଛି ବୋଲି। ଛୁରୀ ପାଉନି, ମୁଁ ଟମାଟୋକୁ ହାତରେ ଦିଖଣ୍ଡ କରୁଛି ଯେ ଦେଖୁଛି ପୋକ ଅଛି କି ନାହିଁ, କାହିଁକିନା ଏବେ ତ ସବୁ ଜିନିଷରେ ପୋକ ନା, ଦେଖିକି ଖାଇବାକୁ ପଡ଼ୁଛି। ଯେଉଁ ମାଇଁଙ୍କ କଥା କହୁଥିଲି, ସେ ମାଇଁ ବହୁତ ଭଲ, ତାଙ୍କ ପରିବାର ସମସ୍ତେ ବହୁତ ଭଲ, ଖାସ କରି ମାମୁଁ। ତାଙ୍କ ଭଳିଆ ଲୋକ ତ ମୁଁ ଭାବୁଛି ଦୁନିଆରେ ନାହାନ୍ତି। ବହୁତ ଭଲ ଲୋକ, ବହୁତ ଭଲ ଲୋକ। ମୋତେ କେବେ ଫିଲ୍ ହିଁ ହୁଏନି ସେମାନେ ବାହାର ଲୋକ ବୋଲିକି। ଏଠି ଡାଲି ଭିଜେଇ ନେଇଛି, ଡାଲି କରିବି ବୋଲି, ଶୀଘ୍ର ହେଇଯିବ ବୋଲି। ସକାଳୁ ଟିକେ ହଡ଼ବଡ଼ି ହଡ଼ବଡ଼ି। ଏଠି ଝିଅ ପାଇଁକି ଓଟ୍ସ କରୁଛି, ଆଦୁ ପାଇଁ। ଓଟ୍ସଟା ମୁଁ ସବୁବେଳେ ତେଲରେ ଟିକେ, ତେଲ ହଉ କି ଘିଅ ହଉ, ଜିରା, ତେଜପତ୍ର, ଗୁଜୁରାତି ଏମିତି ସବୁ ଫୁଟାଫୁଟି କରିକି ମୁଁ ଭାଜିକି ରଖିଦେଇଥାଏ। ମୋତେ ଇଜି ହୁଏ ସବୁବେଳେ କରିବା ପାଇଁ। ଛୋଟ ପିଲା କାନ୍ଦୁଛି, କାମ ଛାଡ଼ୁନି। ଡବାଟା ବହୁତ ଟାଇଟ୍ ଅଛି, କାହିଁକିନା ପିମ୍ପୁଡ଼ି ହେଇଯିବ ବୋଲି ମୁଁ ଟାଇଟ୍ରେ ଦେଇଦିଏ। ଏ ଡବାଟା ଲିଜାର ମିଠା ଦେଇଥିଲା, ରହିଯାଇଛି ମୋ ପାଖରେ। ଲିଜା, ତ ଡବାଟା ମୋ ପାଖରେ ରହିଯାଇଛି। ମୁଁ ଏଥିରେ ଝିଅର ଓଟ୍ସ ପକାଇ ନେଉଛି, ସରି, ଓଟ୍ସ ପୂରେଇ ଦେଇଛି। ବାସ୍, କ୍ଷୀର ଫୁଟେଇଦେବି, ତା ଦେହରେ ଓଟ୍ସ ପକାଇଦେଲେ, ଟିକେ ଚିନି, ଟିକେ ଲୁଣ ପକାଇଦେଲେ, 2-3 ଥର ଫୁଟିଗଲେ ଆରାମସେ ହେଇଯିବ। ଝିଅ ବି ଖାଇବାକୁ ଭଲ ପାଏ, ଆଉ କିଛି ଖାଇବାକୁ ଭଲ ପାଉନି ସିଏ। ମୁଁ ଏଠି ସାଇଡ଼୍ରେ ଅଟା ବି ଚକୁଟୁଛି, ରୁଟି କରିବି। ଗୁଗୁ ଖାଇବ, ତା ନନା ଖାଇବେ, ପ୍ଲସ୍ ରାତି ପାଇଁ ବି ମୁଁ ଚକଟିକି ଥୋଇଦିଏ, ମୋତେ ବି ଇଜି ହେବ। ଛୋଟ ପିଲାଙ୍କୁ ଧରିକି ଏକା ଏ ଘର କାମ, ଛୁଆଙ୍କ କାମ, ଛୁଆର ପାଠପଢ଼ା, ଏପଟେ ପୁଣି ରୋଷେଇ, ମୁଁ ସେଇପାଇଁକି ଏକାଳେ ଅଟା ଚକଟି ନେଉଛି, ଫ୍ରିଜରେ ରଖିଦେବି। 4ଟା ସନ୍ଧ୍ୟାବେଳକୁ ପୁଣି ରୁଟି କରିବି। ଦେଖନ୍ତୁ, ଗରମ ହେଲା ବୋଲିକି ମୁଣ୍ଡର ଚୁଟିକି ଟ୍ରାଏ କରିନେଇଛି। ଏଇଠି ସାଇଡ଼୍ରେ ଆଳୁ ରଖିଛି, ଆଳୁ ଭର୍ତ୍ତା ବନେଇବି ଆଜି। ଆଜି ସିମ୍ପଲ୍ ଖାଇବା, ଆଜି କିଛି ହେଭି ନାହିଁ। ମୁଁ ଏଠି କ'ଣ ଗୋଟେ ବସେଇଛି, ଡାଲି ବଘାରିଛି। ହଁ, ଡାଲି ବଘାରିଛି। ଡାଲି ହେଇଗଲା ମୋର। ଛାତ ଉପରୁ ବର୍ତ୍ତମାନ ମୁଁ ଆସିଯାଇଛି। କାମ ସରିଯାଇଥିବ ତ ଗୁଗୁ ନେଇଥିବ ଫୋନ୍ ଅନଲାଇନ୍ କ୍ଲାସ୍ କରିବା ପାଇଁ। ଏଇଟା ହେବଣି ଆସିକି 11ଟା, 11:30 ହେଲାଣି। ବର୍ତ୍ତମାନ ମୁଁ ଆସିଛି, ଯେଉଁ ଲୁଗା ସକାଳେ ଶୁଖେଇଥିଲି ସେଗୁଡ଼ା ନେଇଯିବି, ଆଉ ପଛରେ ଝିଅ ଗାଧେଇଲା ଯେଉଁ, ଆଉ ଗୋଟେ ଲୁଗା ଝିଅ ଶୋଇଥିଲା ଯେଉଁଥିରେ, ସେଗୁଡ଼ା ସବୁ ଧୋଇକିନା ଆଣିଛି, ସଫା କରିକି ପକାଇଦେବି, ଶୁଖିଯିବ। ଖରା ତ ହେଉନଥିଲା, ଏବେ 2 ଦିନ ହେଲା ହେଉଛି ବୋଲି ଟିକେ ଲୁଗାପଟା ଭଲସେ ଶୁଖିଯାଉଛି। ବର୍ଷା ଦିନ ଖରାରେ ନ ଶୁଖେଇଲେ ଭଲ ଲାଗେନି। ଆଜି ଆଙ୍କର ବି ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଥିଲି। ଆଜି ଟିକେ ଅଧିକା କାମ ବି ପଡ଼ିଯାଇଛି ମୋର। ମୁଁ ନୂଆ ନୂଆ ଭ୍ଲଗ୍ କରୁଛି, ଯଦି ମୋର କିଛି କେଉଁଠି ଭୁଲ ରହୁଛି ତ ଫ୍ରେଣ୍ଡସ୍ ମୋତେ ଜଣାନ୍ତୁ। ଜଣେଇଲେ ହିଁ ମୁଁ ଜାଣିପାରିବି। କିଏ କେବେ କାହା ମା ପେଟରୁ କିଛି ଶିଖିକି ଆସିନଥାଏ, ସମସ୍ତେ ଜାଣିକି ହିଁ ଆଠୁ ତାଠୁ ଦେଖିକି, କାହାର କିଏ ଗୋଟେ ଗୁରୁ ବି ଥାଇପାରନ୍ତି, ଏହିପରି ଭାବରେ ସବୁ ଶିଖିଥାନ୍ତି। ମୁଁ ବହୁତ ୟୁଟ୍ୟୁବ୍ ଦେଖେ। ମୋର ବହୁତ ଆଗରୁ ଇଚ୍ଛା ବି ଥିଲା ଗୋଟେ ବ୍ଲଗର୍ ହେବି ବୋଲିକି, କିନ୍ତୁ ଡରି ଯାଉଥିଲି। ବଟ୍ ଏବେ ସାହସ କରିକି ଆସିଛି, ପକାଉଛି ଭିଡ଼ିଓ। ଦେଖାଯାଉ କ'ଣ ହେଉଛି, କେଉଁ ଯାକ ଭଗବାନ ମୋତେ ନେବେ। ଏଇଠି ଝିଅର ଡ୍ରେସ୍ ମୁଁ ଶୁଖେଇ ନେଉଛି ଆଦୁର। ଖରା ହେଉଛି ବୋଲିକି ଷ୍ଟଲ୍ଟା ପକେଇକି ଆସିଛି। ଏତେ ଖରା, ଏତେ ଖରା, ବାପରେ, କୁହନ୍ତୁନି। ମୋତେ ହସ ଲାଗୁଛି ଦେଖିଲା ବେଳକୁ ଏଇଠି। ସରି, ଯଦି କିଛି ଭୁଲ ହେଇଥିବ ପ୍ଲିଜ୍ ମୋତେ କ୍ଷମା କରିବେ। ବର୍ତ୍ତମାନ ମୁଁ ଯାଉଛି ତଳକୁ, ମୋର ସବୁ କାମ ସରିଗଲାଣି। ଏଇଠି ସବୁ କାମ ସରିଲା ପରେ ବର୍ତ୍ତମାନ ମୁଁ ଚୁଡ଼ିକୁ ଶୀତାଳି ନେଇଛି, କାହିଁକିନା ସାବିତ୍ରୀଠୁ ପିନ୍ଧିଲିଣି, ଗାଧେଇଲା ବେଳେ ସାବୁନ ଲଗେଇ ହେଉନି, ବହୁତ ପ୍ରୋବ୍ଲେମ୍ ହେଉଛି। ଏତେ ଏତେ ଚୁଡ଼ି ପିନ୍ଧିବା ଅଭ୍ୟାସ ନାହିଁ, ହାଲକା ଲାଗୁଛି। ତାପରେ ମୁଁ କିଛି ଅଳ୍ପ ଅଳ୍ପ ଚୁଡ଼ି ପିନ୍ଧିନେବି। ଗୋଗୁ ଅଛି, ଗୋଗୁ କହୁଛି ମାମା କାହିଁ ଚୁଡ଼ି ବାହାର କଲ? ମୁଁ କହିଲି ଧନ ବାହାର କରିବା କୁହନ୍ତିନି। ଏମିତି ଆମେ ମା ପୁଅ ଚାଲିଛି ଗପସପ୍, ତା ଭିତରେ ଭିତରେ କାମ ବି ଚାଲିଥାଏ। ଆପଣମାନେ ଭିଡ଼ିଓ ଦେଖିକି କେତେ କ'ଣ ଏନ୍ଜୟ କଲେ ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି ଇମ୍ପ୍ରୁଭ୍ କରିବା ପାଇଁ। ଆଗକୁ ବି ମଧ୍ୟ ଆହୁରି ଇମ୍ପ୍ରୁଭ୍ ହେବ, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ପକାଉଛି, ତ ଯାହା ବି ହେଲେ ମୋତେ ଶିଖିବା ପାଇଁ ଟାଇମ୍ ଲାଗିବ। ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ବର୍ତ୍ତମାନ ମୁଁ ଚୁଡ଼ି ପିନ୍ଧା ସରିଲା ପରେ ଏଇଠି ଦେଖନ୍ତୁ, ଲଞ୍ଚରେ ମୁଁ ନେଇଛି ଭାତ, ଡାଲି, ଆଳୁ ଭର୍ତ୍ତା, ସେଉ ଚଟଣି, ଭେଣ୍ଡି ଗୋଟା ମସଲା, ସୋୟାବିନ୍ ଆଳୁ କଷା।
ମୁଁ ତ କହିଥାନ୍ତି ଆଉ।
ଏଠି ମାଇଁ ଦେଇଛନ୍ତି ପନିର ତରକାରୀ। ଇଏ ଆଣିଲେ ଆମ୍ବ, ପୁଣି ପଛରେ ତାକୁ କାଟିଲି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଏବେ ସବୁ କାମ ସରିଲା, ମୁଁ ଆସିଛି ବର୍ତ୍ତମାନ ଛାତ ଉପରକୁ ଟିକେ କଥା ହେବି ବୋଲି, କାହିଁକିନା ତଳେ ସମସ୍ତେ ଶୋଇଛନ୍ତି, ଫ୍ୟାନ୍ ଲାଗିଛି, ତ ଫ୍ୟାନ୍ର ସାଉଣ୍ଡ ଶୁଭିବ, ଭଏସ୍ ଓଭର୍ ଦେବିନି ବୋଲି ପଳେଇ ଆସିଲି। ମୁଁ କହିଲି ଯାଏ ଟିକେ କଥା ହେଇ ଆସିବି। ଆଉ ପଛରେ ଯେଉଁ ଶୁଖେଇଥିଲି ଲୁଗାପଟା ସେଗୁଡ଼ା ବି ନେଇଯିବି। ଏତେ ଗରମ ହେଉଛି, ଏବେ ଏତେ ଖରା ହେଉଛି 2 ଦିନ ହେଲାଣି, କୁହନ୍ତୁନି। ମୁଁ ଭିଡ଼ିଓଟିକୁ ଏଡ଼ିଟ୍ କଲା ପରେ ପୁଣି ଅପଲୋଡ଼ କରିବି। ମୁଁ ବର୍ତ୍ତମାନ ଉପର ଘରର ବାଥରୁମ୍ ଭିତରେ ଅଛି। ଏଇଟା ଆମର ବାଥରୁମ୍ଟା। ବାଥରୁମ୍ ମିନ୍ସ ୟୁଜ୍ ହେଇନି, ମାନେ ନୂଆଟା କାମ ଚାଲିଛି, ଛାତ ପଡ଼ିନି, ଲେବୁଲିଂ ହେଇକି ଅଛି। ଦେଖନ୍ତୁ, ଖାଲି ଛାତ ପଡ଼ିବ।
ଛାତ ପର୍ଯ୍ୟନ୍ତ ଯେତିକି କାମ ଦରକାର ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।